ସାନ୍ତରାପୁର ହୋମିଓପ୍ୟାଥିକ ଡାକ୍ତରଖାନାରେ ତାଲା। ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତରଟିଏ ନାହିଁ। ଏଣୁ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଏହିପରି ଘଟଗାଁ ବ୍ଲକ ସାନ୍ତରାପୁର ହୋମିଓପ୍ୟାଥିକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଠାକାର ପିଅନ ମଧ୍ୟ 6 ମାସ ହେବ ମୃତ୍ୟୁବରଣ କରିଥିବାରୁ ନୂତନ ନିଯୁକ୍ତି ନାହିଁ, ଯଦ୍ୱାରା ଡାକ୍ତରଖାନାରେ ତାଲା ପଡ଼ିଛି। ରୋଗୀମାନେ ଡାକ୍ତରଖାନା ଆସି ଫେରି ଯାଉଛନ୍ତି। ଡାକ୍ତରଖାନା ସମେତ ଡାକ୍ତରଙ୍କ କ୍ୱାର୍ଟର ଭୂତକୋଠି ପାଲଟିଲାଣି। ଏଣୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ନିଯୁକ୍ତି ପାଇଁ ସମାଜସେବୀ ଶେଖ କୁଦୁସ ଓ ଶରତ ଚନ୍ଦ୍ର ସାହୁ ଦାବି କରିଛନ୍ତି। Bureau report, KD news Odia.